Welcome to all the Odia medium students of class 7. Class 7 history class କୁ ସମସ୍ତଙ୍କୁ ସ୍ୱାଗତ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ। ଆଜି ଆମେ ପଢ଼ିବା ଓଡ଼ିଶାରେ ଗଙ୍ଗବଂଶର ଶାସନ ସମ୍ବନ୍ଧରେ। ଗଙ୍ଗବଂଶର ଶାସନ ସମ୍ବନ୍ଧରେ ପଢ଼ିବା ପୂର୍ବରୁ ଗୋଟେ କଥା ଆମେ ଜାଣି ରଖିବା ଯେ ବହୁତ ଗୁଡ଼ିଏ ରାଜ୍ୟ ମୁସଲମାନ ଆକ୍ରମଣର ଶିକାର ହୋଇଥିଲା, ଆମେ ପଢ଼ିଛେ। କିନ୍ତୁ ସେହି ସମୟରେ ଓଡ଼ିଶା ଏହାର ବ୍ୟତିକ୍ରମ ଥିଲା, ଅର୍ଥାତ୍ ଓଡ଼ିଶା ମୁସଲମାନ ଆକ୍ରମଣ ଶିକାର ସେଇ ପର୍ଯ୍ୟନ୍ତ ହୋଇପାରି ନଥିଲା। କାହିଁକି? କାରଣ ଗଙ୍ଗବଂଶମାନଙ୍କ କାରଣରୁ। ବର୍ତ୍ତମାନ ଆମେ ଗଙ୍ଗବଂଶର ଶାସନରେ ପଢ଼ିବା, ଓଡ଼ିଶାରେ ଗଙ୍ଗବଂଶର ଶାସନ ଭିତରେ ପଢ଼ିବା ଆମେ ଚୋଡ଼ଗଙ୍ଗ ଦେବଙ୍କ ସମ୍ପର୍କରେ, ପ୍ରଥମ ନରସିଂହ ଦେବଙ୍କ ବିଷୟରେ, ପୁରୀର ଜଗନ୍ନାଥ ମନ୍ଦିର ଆଉ କୋଣାର୍କର ସୂର୍ଯ୍ୟ ମନ୍ଦିର, ଏ ବିଷୟରେ ଆମେ ପଢ଼ିବା। ତ ଏଇ ସୋମବଂଶୀଙ୍କ ଶାସନ ପରେ ଓଡ଼ିଶାରେ ଗଙ୍ଗବଂଶୀମାନେ ଦୀର୍ଘ 300 ବର୍ଷ ଶାସନ କରିଥିଲେ। ଏହି 300 ବର୍ଷର ଶାସନ ମଧ୍ୟଯୁଗୀୟ ଓଡ଼ିଶାରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ଗଙ୍ଗବଂଶୀଙ୍କ ବୀରତ୍ୱ ବଳରେ ଓଡ଼ିଶା ଗୋଟେ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ରୂପେ ତିଷ୍ଠିକି ରହିଥିଲା। ଗଙ୍ଗମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ଥିଲା ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର। ପ୍ରିଭିୟସ୍ କ୍ଲାସରେ ଆମେ ପଢ଼ିଥିଲେ ସୋମବଂଶୀମାନଙ୍କର ଥିଲା ଲିଙ୍ଗରାଜ ମନ୍ଦିର। ପ୍ରଥମେ ଜାଣିବା ଚୋଡ଼ଗଙ୍ଗ ଦେବଙ୍କ ସମ୍ପର୍କରେ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ଏହି ଗଙ୍ଗମାନେ ଶାସନ କରୁଥିଲେ। ବଜ୍ରହସ୍ତ ଦେବ, ତାଙ୍କ ପରେ ରାଜରାଜ ଦେବ, ଏମାନଙ୍କ ପ୍ରଚେଷ୍ଟାରେ ଏହି ଗଙ୍ଗ ରାଜବଂଶଟି ପରାକ୍ରମଶାଳୀ ହୋଇଥିଲା। ବଂଶଧାରା ନଦୀ କୂଳରେ ଥିବା କଳିଙ୍ଗ ନଗର ବା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଥିବା ମୁଖଲିଙ୍ଗମ ଏଇ ଗଙ୍ଗମାନଙ୍କର ସେତେବେଳେ ରାଜଧାନୀ ଥିଲା। ରାଜରାଜ ଦେବଙ୍କ ମୃତ୍ୟୁ ପରେ ଚୋଡ଼ଗଙ୍ଗ ଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପ୍ରିଭିୟସ୍ କ୍ଲାସରେ ଆମେ ପଢ଼ିଥିଲେ ସୋମବଂଶୀମାନଙ୍କର ଶେଷ ରାଜା କର୍ଣ୍ଣକେଶରୀଙ୍କୁ ସେ ପରାସ୍ତ କରିଥିଲେ 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ରାଜ୍ୟ ଜୟ ମାଧ୍ୟମରେ ଗୋଟେ ବିଶାଳ ଗଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ସେ ଦୀର୍ଘ 70 ବର୍ଷ ରାଜତ୍ୱ କରିଥିଲେ ଏଇ ଓଡ଼ିଶାରେ, ଆଉ ଓଡ଼ିଶାକୁ ଗୋଟେ ଶକ୍ତିଶାଳୀ ରାଜ୍ୟରେ ସେ ପରିଣତ କରିଥିଲେ। ଗଙ୍ଗବଂଶୀୟ ରାଜତ୍ୱ ଅଧୁନା ବା ବର୍ତ୍ତମାନ ଶ୍ରୀକାକୁଲମ ଜିଲ୍ଲାରେ ଆରମ୍ଭ ହୋଇଥିଲା ଆଉ କଳିଙ୍ଗନଗର ଚୋଡ଼ଗଙ୍ଗ ଦେବଙ୍କର ରାଜଧାନୀ ଥିଲା। ଆମେ ଜାଣିବା ଚୋଡ଼ଗଙ୍ଗ ଦେବଙ୍କର ସାମ୍ରାଜ୍ୟ ବିସ୍ତାର ସମ୍ପର୍କରେ। ଚୋଡ଼ଗଙ୍ଗ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ଥିଲେ। ସୋମବଂଶୀମାନଙ୍କର ଶେଷ ରାଜା କର୍ଣ୍ଣଦେବଙ୍କୁ ସେ ପରାଜିତ କରିଥିଲେ 1110ରେ ଆଉ ଉତ୍କଳକୁ ଅଧିକାର କରିଥିଲେ। ପ୍ରିଭିୟସ୍ କ୍ଲାସରେ ବି ଆମେ ପଢ଼ିଛେ। ୟା ପରେ ବଙ୍ଗକୁ ଆକ୍ରମଣ କରି ସେ ଆରଣ୍ୟ ଆଉ ରାଢ଼ ଅଞ୍ଚଳକୁ ନିଜ ଅଧୀନକୁ ଆଣିଥିଲେ ଭାରି। ଦକ୍ଷିଣ ଭାରତରେ ଥିବା ବେଙ୍ଗୀ ରାଜ୍ୟକୁ ତାଙ୍କ ସାମ୍ରାଜ୍ୟଭୁକ୍ତ ସେ କରିଥିଲେ। ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଚୋଡ଼ଗଙ୍ଗ ଦେବ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଆଉ ଅମରାବତୀ ଯାହାକି କଟକ ଜିଲ୍ଲାର ବର୍ତ୍ତମାନ ଛତିଆ, ସେଠି ଦୁର୍ଗମାନ ସବୁ ତିଆରି କରିଥିଲେ। ଗୋଟେ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ଚୋଡ଼ଗଙ୍ଗ ଦେବ ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗଚୂଡ଼ାମଣି ଆଦି ଉପାଧିରେ ଭୂଷିତ କରିଥିଲେ ଏବଂ 1147 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ପ୍ରାଣତ୍ୟାଗ କରିଥିଲେ। ଚୋଡ଼ଗଙ୍ଗ ଦେବ ଜଣେ ସୁଶାସକ ଥିଲେ। ତାଙ୍କ ରାଜ୍ୟରେ ଯେତିକି ଶସ୍ୟ ଉତ୍ପନ୍ନ ହେଉଥିଲା ଲୋକଙ୍କଠୁ ସେ 1/6 କର ରୂପେ ନେଉଥିଲେ, 6 ଭାଗରୁ 1 ଭାଗ କର ରୂପେ ନେଉଥିଲେ। ତା ବ୍ୟତୀତ ସେ ବାଣିଜ୍ୟ କର, ଲବଣ କର, ବନ୍ୟଜାତ ଦ୍ରବ୍ୟ ଉପରେ କର ଏସବୁ ନେଇ ନିଜ ରାଜକୋଷକୁ ବହୁତ ଅର୍ଥ ଆଣୁଥିଲେ। ଆଉ ଏହି ଅର୍ଥ ଗୁଡ଼ିକୁ ସେ ଲୋକହିତକର କାର୍ଯ୍ୟରେ ଲଗାଉଥିଲେ, ଧର୍ମାଦି କାର୍ଯ୍ୟରେ ବିନିଯୋଗ କରୁଥିଲେ। କିମ୍ବଦନ୍ତୀ ଅନୁସାରେ କୁହାଯାଏ ଯେ ଭୁବନେଶ୍ୱର ନିକଟରେ କୌଶଲ୍ୟାଗଙ୍ଗ ଜଳାଶୟ ସେ ଖନନ କରିଥିଲେ ବୋଲି। ଚୋଡ଼ଗଙ୍ଗଦେବ ସାହିତ୍ୟର ପୃଷ୍ଠପୋଷକତା କରୁଥିଲେ ବୋଲି କୁହାଯାଏ। ଏହା ଆମେ କିପରି ଜାଣିବା? କାରଣ ତାଙ୍କ ସମୟରେ ସତାନାଦ ଭାସ୍ୱତୀ ନାମକ ଗୋଟେ ପୁସ୍ତକ ଲେଖିଥିଲେ। ଏହି ପୁସ୍ତକରେ, ଭାସ୍ୱତୀ ପୁସ୍ତକରେ ସ୍ୱର୍ଗୀୟ ପିଣ୍ଡ ଗୁଡ଼ିକର ସ୍ଥିତି ଆଉ ଚଳନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଚୋଡ଼ଗଙ୍ଗଦେବ ଧର୍ମ କ୍ଷେତ୍ରରେ ସହନଶୀଳତା ପ୍ରଦର୍ଶନ କରିଥିଲେ। ସେ ଶୈବ ଥିଲେ, ତାପରେ ପରବର୍ତ୍ତୀ ସମୟରେ ସେ ବୈଷ୍ଣବ ଧର୍ମକୁ ଗ୍ରହଣ କରିଥିଲେ। ପୁରୀଠାରେ ଥିବା ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ସେ ନିର୍ମାଣ କରିଥିଲେ। ସେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ବୋଲି ଏହା ଦାସଗୋବା ଅଭିଲେଖରୁ ଜଣାପଡ଼େ। ତାଙ୍କ ସମୟରେ, ଚୋଡ଼ଗଙ୍ଗଦେବଙ୍କ ସମୟରେ ବୈଷ୍ଣବ ଧର୍ମର ବିଶିଷ୍ଟ ପ୍ରଚାରକ ରାମାନୁଜ ଓଡ଼ିଶାକୁ ଆସିଥିଲେ। ସେ ଯାଜପୁରଠାରେ, ଚୋଡ଼ଗଙ୍ଗଦେବ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ଆଉ ସୀମାଞ୍ଚଳମଠାରେ ଗୋଟେ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗଦେବଙ୍କ ରାଣୀ କସ୍ତୁରୀ କାମୋଦିନୀ ଟିକାଲିଠାରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ଆମେ ଜାଣିଲେ ଯେ ଚୋଡ଼ଗଙ୍ଗଦେବ ଜଣେ ଦିଗ୍ବିଜୟୀ ବୀର ଥିଲେ। ଉତ୍କଳକୁ ଅଧିକାର କଲା ପରେ, ଓଡ଼ିଶାର ଆଉ ଗୋଟିଏ ନାଁ ହେଲା ଉତ୍କଳ, ଉତ୍କଳକୁ ଅଧିକାର କଲା ପରେ ସେ ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେଇଥିବେ, ଅନ୍ୟମାନଙ୍କ ସହିତ ଆଲୋଚନା କରି ପିଲାମାନେ ଲେଖିବେ। ନେକ୍ସଟ କ୍ଲାସରେ ଆମେ ପ୍ରଥମ ନରସିଂହ ଦେବଙ୍କ ବିଷୟରେ ଜାଣିବା। Thank you.